ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 2 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ସମସ୍ତେ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆସନ୍ତା 15 ତାରିଖରେ କମର୍ସିଆଲ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲାଗିଲା ବ୍ରେକ୍। କୋଭିଡ଼ର ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଏଇଭଳି ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ ଦୀର୍ଘ ମାସ ହେଲା କମର୍ସିଆଲ ଉଡ଼ାଣ ବନ୍ଦ ଥିବାବେଳେ ଡିସେମ୍ବର ମାସ 15 ତାରିଖରେ ପୁନଃ ସେବା ଆରମ୍ଭ କରିବା ନେଇ ବେସାମରିକ ବିମାନ ଚଳାଚଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏବେ ପୁଣି ବାତିଲ କରିଦିଆଯାଇଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଧାନସଭାରେ ଉପସ୍ଥିତ ହେଲା ଅତିରିକ୍ତ ବଜେଟ୍। ମୋଟ 19,833 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିରେ ପଞ୍ଚାୟତରାଜ ବିଭାଗ ପାଇଁ ସର୍ବାଧିକ 26% ଅର୍ଥାତ୍ 3624 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ ପାଇଁ 2310 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 2143 କୋଟି ବ୍ୟୟବରାଦ ହୋଇଛି। ଅତିରିକ୍ତ ବଜେଟ୍ ଉପସ୍ଥାପନ ପରେ ଗୃହକୁ ଯାକି ଆସନ୍ତାକାଲି 10ଟା 30 ଯାଏଁ ମୁଲତବୀ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରର ସତର୍କତା ପରେ ରାଜ୍ୟରେ ସତର୍କବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସତର୍କତା ସହିତ ନିୟମ ପାଳନ ଦିଗରେ ଜିଲ୍ଲାପାଳମାନେ ଧ୍ୟାନ ଦିଅନ୍ତୁ। ନୂଆ ଭାରିଏଣ୍ଟକୁ ସମସ୍ତେ ଗୁରୁତ୍ୱର ସହିତ ନେବା ସହିତ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ପ୍ରସ୍ତୁତ ରହୁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ନେଇ ପୁରୀ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ଜିଲ୍ଲାର ସବୁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରିବା ସହିତ ନିରବିଚ୍ଛିନ୍ନ ଯୋଗାଯୋଗ ପାଇଁ ପ୍ରସ୍ତୁତ ରହିବାକୁ କହିଲେ ଜିଲ୍ଲାପାଳ। ବାତ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା ଓ କ୍ଷୟକ୍ଷତି ଆକଳନକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିମାନ ବନ୍ଦରରେ 4 ଜଣ ଲଣ୍ଡନ ଫେରନ୍ତା କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ଏହାପରେ ବିମାନ ବନ୍ଦରରେ ଟେଷ୍ଟିଂ ଓ ଟ୍ରାକିଂକୁ ଆହୁରି ତ୍ୱରିତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋଟେ ପଟେ ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ଦରଦାମ ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ପୁଣି ଏବେ ଦୈନିକ ବ୍ୟବହୃତ ଡିଆସିଲି ଦାମ 14 ବର୍ଷ ପରେ ପୁଣି ବୃଦ୍ଧି ପାଇଛି। ତେବେ ଏବେ 1 ଟଙ୍କାରେ ମିଳୁଥିବା ଡିଆସିଲି ପ୍ୟାକେଟ୍ ପାଇଁ ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ 95 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ। ଡିସେମ୍ବର 3 ଓ 4 ତାରିଖ ପାଇଁ ମେଲ୍ ଓ ଏକ୍ସପ୍ରେସ୍ ବାତିଲ। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ପୂର୍ବତଟ ରେଲୱେର ସୂଚନା। ତେବେ ସୂଚନାଯୋଗ୍ୟ ଯେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ବାତ୍ୟା ରୂପ ନେବାରେ ଲାଗିଛି। ତେବେ କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଓ ତେବେ ଆଜି ଡିପ୍ରେସନରେ ପରିଣତ ହେବ। ଏଥିପାଇଁ ବାତିଲ ହୋଇଛି। ପରବର୍ତ୍ତୀ ଖବର, କୋଣାର୍କ ରେଳ ଲାଇନ ନିର୍ମାଣକୁ ମିଳିଛି କେନ୍ଦ୍ରର ସବୁଜ ସଂକେତ। ବୁଧବାର ଲୋକସଭାରେ ଏନେଇ ସର୍ଭେ ସରିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 33 କିମି ରେଳ ଲାଇନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 725.78 କୋଟି ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାର ସହଭାଗିତାରେ ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। ଲୋକସଭାରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବୁଧବାର ଏହା ଘନୀଭୂତ ହୋଇ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ସୋଆ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଅପରାହ୍ନ ସୁଦ୍ଧା ଏହା ଅବପାତ ରୂପ ନେବାର ସମ୍ଭାବନା ଥିବାବେଳେ ପାଣିପାଗ ଅନୁକୂଳ ରହିଲେ ଡିସେମ୍ବର 4 ତାରିଖ ସକାଳ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ସୋଆ ପକ୍ଷରୁ କୁହାଯାଇଛି। ତେବେ ଉଭୟ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମୁହାଁ ହୋଇବ। ତେବେ ଏହି ଲଘୁଚାପ ଡିସେମ୍ବର 4 ତାରିଖରେ ଗଞ୍ଜାମ ଉପକୂଳ ଅତିକ୍ରମ କରିବା ପରେ ଏହାର ପ୍ରଭାବ କମିବ। ଏହା ଦୁର୍ବଳ ହୋଇ ସମାନ୍ତରାଳ ଭାବେ ଏହା ଓଡ଼ିଶା ଉପକୂଳ ଦେଇ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଆସି ପଶ୍ଚିମବଙ୍ଗରେ ପ୍ରବେଶ କରିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଏବେ ସମଗ୍ର ବିଶ୍ୱରେ କରୋନା ମହାମାରୀ ସଂଗ୍ରାମ କରୁଥିବା ବେଳେ ଏହିଭଳି ସ୍ଥିତିରେ ଜାପାନରେ କରୋନା ଟିକାର ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ ନଭେମ୍ବର ମାସରେ ଦେଶର ଜିଏସଟି ରାଜସ୍ୱ ରେକର୍ଡ କରିଛି 1,31,000 କୋଟି ଟଙ୍କା ଟପିଛି। ଏହା ନଭେମ୍ବର 2020 ତୁଳନାରେ 25% ଅଧିକ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଅକ୍ଟୋବର 2021 ତୁଳନାରେ ପ୍ରାୟ 0.7% ଅଧିକ। ପରବର୍ତ୍ତୀ ଖବର, ପୁଣି ମୁଣ୍ଡ ଟେକିଲାଣି ମହାମାରୀ। ଗୋଟେ ଦେଶରୁ ଅନ୍ୟ ଦେଶକୁ ଡେଇଁଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏବେ ପୁଣି ଆଉ ଏକ ଦେଶରେ ଏଣ୍ଟ୍ରି କରିଛି ଏହି ନୂଆ ଭାରିଆଣ୍ଟ। ତେବେ ବୁଧବାର ସାଉଦି ଆରବରୁ ଓମିକ୍ରନ୍ର ପ୍ରଥମ ମାମଲା ଚିହ୍ନଟ ହୋଇଛି। ଏନେଇ ସେଠାକାର ସରକାରୀ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରିଲା ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବୈଠକ ପରେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କଚ୍ଚା ଘର ଓ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥିତି ଦେଖି ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ଏହା ସହିତ 200 ଅଗ୍ନିଶମ ବାହିନୀ ଟିମ୍ ପ୍ରସ୍ତୁତ ରହିବେ। ଉପକୂଳ ସହିତ ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାରେ ସତର୍କତା, ଫସଲମୂଳକ ସୁରକ୍ଷିତ ସ୍ଥାନକୁ ଆଣିବାକୁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ବିଧେୟକ ଉପରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶେଷରେ ତିନି କୃଷି ଆଇନ ଆନୁଷ୍ଠାନିକ ଭାବେ ରଦ୍ଦ ହୋଇଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ରାଜଧାନୀରେ ଶସ୍ତା ହେଲା ପେଟ୍ରୋଲ। ପେଟ୍ରୋଲରେ ଭାଟ କମାଇଲେ ଦିଲ୍ଲୀ ସରକାର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 8 ଟଙ୍କା ଶସ୍ତା ହୋଇଛି। ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଦିଲ୍ଲୀ ସରକାର ପେଟ୍ରୋଲରେ ଭାଟକୁ 30%ରୁ 19.40%କୁ ହ୍ରାସ କରିଛନ୍ତି, ଯାହାଫଳରେ ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ପରବର୍ତ୍ତୀ ଖବର, କଲେଜ ଗେଟ୍ ଅନତି ଦୂରରେ ଘଟିଛି ଅପହରଣ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏମିତି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ କଲେଜ ଗେଟ୍ ଠାରୁ ଅନତି ଦୂରରେ। ତେବେ ଦୁଇ ଜଣ ଛାତ୍ରୀ ଅପହରଣ ହୋଇଥିବା ନେଇ ପ୍ରଚାରିତ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ଉପରେ ପୁଣି ମହଙ୍ଗା ମାଡ଼ ଜାରି ରହିଛି। 2021 ଡିସେମ୍ବର 1 ଠାରୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପୁଣି ବୃଦ୍ଧି କରିଛନ୍ତି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 100 ଟଙ୍କା ବଢ଼ିଛି। ଏଥିସହିତ ଗତ ମାସରେ ଏହି ସିଲିଣ୍ଡର ମଧ୍ୟ 266 ଟଙ୍କା ମହଙ୍ଗା ହୋଇଥିଲା, ଏବେ ପୁଣି 100 ଟଙ୍କା ବଢ଼ିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟ 2100 ଟଙ୍କା ଅତିକ୍ରମ କରିଛି। ସେହିପରି 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 899 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବର, ଟ୍ୱିଟର ଦାୟିତ୍ୱ ନେବା ମାତ୍ରେ ପରାଗ ଅଗ୍ରୱାଲ ଆକ୍ସନ ମୋଡ଼ରେ ନଜର ଆସିଛନ୍ତି। ଟ୍ୱିଟର ସିଇଓ ପରାଗ ଟ୍ୱିଟର ସମ୍ବନ୍ଧରେ ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ନୂତନ ନିୟମ ଅନୁଯାୟୀ କୌଣସି ୟୁଜର୍ସ ସମ୍ମତି ବିନା ଅନ୍ୟର ଫଟୋ କିମ୍ବା ଭିଡ଼ିଓ ସେୟାର କରିବାରେ ସମର୍ଥ ହେବେ ନାହିଁ। ଉତ୍ପୀଡ଼ନକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ପଦକ୍ଷେପ ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ ପାଦେ ପାଦେ ମାତିଛନ୍ତି ଅପରାଧୀ ଲୁଟେରା। ଯାହାକୁ ପାରୁଛନ୍ତି ତାକୁ ଲୁଟୁଛନ୍ତି, ଆକ୍ରମଣ କରି ଲହୁଲୁହାଣ କରୁଛନ୍ତି। ପ୍ରତିଦିନ କେଉଁଠି ନା କେଉଁଠି ଆତଙ୍କ ଖେଳାଇ ଚାଲିଛନ୍ତି। ଭୋର ହେଉ କି ମଧ୍ୟାହ୍ନ, ଅପରାହ୍ନ, ରାତି, ସବୁବେଳେ ସବୁ ଜାଗାରେ ଅସୁରକ୍ଷିତ ପାଲଟି ଯାଇଛି ଭୁବନେଶ୍ୱର। ଅପରାଧୀଙ୍କ କବ୍ଜାକୁ ଚାଲିଯାଇଛି ରାଜଧାନୀ ଭୁବନେଶ୍ୱର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପତ୍ତି। ଡିସେମ୍ବର 11 ତାରିଖରେ ମାଡ଼ ହେବ ପୃଥିବୀରେ। ବର୍ତ୍ତମାନ ଏକ ନୂତନ ଅସୁବିଧା ପୃଥିବୀ ଆଡ଼କୁ ଗତି କରୁଛି। ନୋରାସ୍ ନାମକ ସ୍ପେସ୍ ଠାରୁ ଆଷ୍ଟ୍ରଏଡ୍ 330 ମିଟର ବଡ଼ ପୃଥିବୀ ଆଡ଼କୁ ଗତି କରୁଛି। ଏହି ଆଷ୍ଟ୍ରଏଡ୍ ଆଇଫେଲ୍ ଟାୱାର ଠାରୁ ବଡ଼ ଅଟେ। କୁହାଯାଉଛି ଯେ ଏହି ଗ୍ରହଟି ପ୍ରତି ସେକେଣ୍ଡରେ 4 ମାଇଲ ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ଡିସେମ୍ବର 11 ସୁଦ୍ଧା ଏହା ପୃଥିବୀର କକ୍ଷପଥରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ନାସା ରିପୋର୍ଟ ଅନୁଯାୟୀ ଆସନ୍ତା ସପ୍ତାହରେ ଏହିଭଳି ଏକ ବୃହତ ଗ୍ରହ ପୃଥିବୀକୁ ଧକ୍କା ଦେଇପାରେ, ଯାହା ବିପୁଳ ଧ୍ୱଂସ ଆଣିପାରେ ବୋଲି ସୂଚନା ମିଳୁଛି। ତେବେ ଏ ଧକ୍କା ଦେଲା ପରେ ବହୁ ଗୁଡ଼ିଏ ଜିନିଷ ମଧ୍ୟ ନେଟୱାର୍କଠାରୁ ଆରମ୍ଭ କରି ବହୁ ଜିନିଷରେ ପ୍ରୋବ୍ଲେମ୍ ମଧ୍ୟ ହେବାର ସମ୍ମୁଖୀନ ମଧ୍ୟ ସୂଚନା ମିଳୁଛି। ତେବେ ଏହିପରି ସୂଚନା ଆସୁଛି।
ପରବର୍ତ୍ତୀ ଖବର, ଆଗକୁ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଉତ୍ତରପ୍ରଦେଶ। ଏହି କ୍ରମରେ ପୁଣି ରାଜ୍ୟରେ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଓକିଲମାନଙ୍କୁ 1 ଟଙ୍କାରେ ସରକାରୀ ଘର ଯୋଗାଇ ଦେବା ନେଇ ଯୋଗୀ ସରକାର ବିଚାର କରୁଥିବା ସୂଚନା ମିଳିଛି। 1 ଟଙ୍କାରେ ଘର ମିଳିବ। ପରବର୍ତ୍ତୀ ଖବର, ସରକାରୀ ହେଉ କି ଗ୍ରାମାଞ୍ଚଳ, ପୋଲିସ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଘର ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ପୂର୍ବରୁ ସରକାରୀ ଘର ଅଭାବରୁ ଘର ଭଡ଼ା ପାଇଁ ନୟାନ୍ତ ହେବାକୁ ପଡ଼ୁଥିଲା। ଥାନାଠାରୁ ଦୂରରେ ରହିବାକୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ନିଜ ଥାନା ଅଞ୍ଚଳରେ ଘର ଯୋଗାଇ ଦିଆଯିବ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ 504 ପୋଲିସ ଯାହାକି କ୍ୱାର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରି ଏଇଭଳି ବାର୍ତ୍ତା ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା, ସପ୍ତମ କିସ୍ତି ଟଙ୍କା 2000 ଟଙ୍କା। ତେବେ ଏହାରି ଯେଉଁମାନଙ୍କର ପୂର୍ବରୁ ମଧ୍ୟ ପେଣ୍ଡିଂ ଥିଲା, ସେମାନଙ୍କର ଗୋଟିଏ କିସ୍ତି ବା ଦୁଇଟି କିସ୍ତି ଟଙ୍କା ସେମାନଙ୍କୁ 4000, 6000 ଏମିତି ମିଳିବ କାଳିଆ ଟଙ୍କା। ତେବେ ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ଏବେ ସବୁ ଚାଷୀ ଭାଇମାନେ ଯେଉଁମାନେ ବି ଏବେ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ସେମାନେ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନଙ୍କର ରାସନ କାର୍ଡ଼ ହେଉ ବା ଆଧାର କାର୍ଡ଼ ହେଉ ବା ବ୍ୟାଙ୍କ ପାସବୁକ୍ ହେଉ ବା ଆପଣଙ୍କର ଏମିତି କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ସେମାନେ ତୁରନ୍ତ ଗ୍ରାଭେନ୍ସ ଫର୍ମ ଭରିପାରିବେ, ଯାହାକି ଏଇ ମାସ 4 ତାରିଖ ଭିତରେ। ଏଇ ମାସ 4 ତାରିଖ ହେଉଛି ଲାଷ୍ଟ, 4 ତାରିଖ ପରେ ଆଉ ଭରିପାରିବେ ନାହିଁ। ଯେଉଁମାନେ ଭରିନାହାନ୍ତି, ସେମାନେ ତୁରନ୍ତ ଭରି ନିଅନ୍ତୁ। ବର୍ତ୍ତମାନ ସୂଚନା ଆସୁଛି କି ଡିସେମ୍ବର ମାସ 15 ତାରିଖରୁ ନେଇକି 25 ତାରିଖ ମଧ୍ୟରେ କିଷାନ ଟଙ୍କା ତ ମିଳିବ 15 ତାରିଖରେ, ସେହିପରି କାଳିଆ ଟଙ୍କା ମଧ୍ୟ 15ରୁ ନେଇକି 25 ତାରିଖ ମଧ୍ୟରେ ମିଳିବ। ତେବେ ସୂଚନା ଆସୁଛି ଏଇଭଳି। ତେବେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ଭରିଦିଅନ୍ତୁ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ପ୍ରତ୍ୟେକ ବର୍ଷ କୁହୁଡ଼ି ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ କିଛି ଟ୍ରେନ୍ ସେବାକୁ ବାତିଲ କରିଥାଏ। ତେବେ ଏ ବର୍ଷ ମଧ୍ୟ ଯାହାକି ଡିସେମ୍ବର 1 ତାରିଖ ଠାରୁ ହିଜିପୁର ଜେନର ବିଭିନ୍ନ ଷ୍ଟେସନରୁ ଯାତ୍ରା ଆରମ୍ଭ କରୁଥିବା 50ଟି ଟ୍ରେନ୍ର ସେବାକୁ ବାତିଲ କରିଥିବା ସୂଚନା ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ।